ମୁଁ ଗୋଟିଏ ଦେବତା, ମୋ ଗର୍ଭରେ ରହିଛି ଦୁଇଟି ଦେବତା।
ତମେ ଗୋଟେ ଦେବତା, ତମେ ତ ବାଙ୍ଗରା ଦେବତା।
ବାଙ୍ଗରା ହଉ କି ନମ୍ବ ହଉ, ମୁଁ ଗୋଟେ ଦେବତା ନା?
ତମେ ଗୋଟେ ଦେବତା।
ହଁ।
ତମ ଗର୍ଭରେ ଦିଟା ଦେବତା ଅଛି।
ଦେବତା ଅଛନ୍ତି।
ହେଲେ ତମେ କୋଉ ଦେବତା ସେଇଟା ପ୍ରଶ୍ନ ହେଲା।
ହଁ।
ହେଉ କେବଣ ଦେବତା ମୋର ଯଜ୍ଞେ ପ୍ରସନ୍ନ, ମୋର ଯଜ୍ଞେ ପ୍ରସନ୍ନ। ଚିହ୍ନି ନ ପାରିଲି ଦେବତା ହେ ସୁନ୍ଦର ନାମ। ତୁମ୍ଭେ ଗୋଟିଏ ଦେବତା ହେଲ ହାଜର, ସଭାରେ ହେଲ ହାଜର। ଦୁଇ ଗୋଟି ଦେବତା ରହିଛନ୍ତି ତୁମ ଗର୍ଭ ମଧ୍ୟ।
ଠିକ।
ହେଲେ ସେ ଦେବତାଟା ତୁମେ କିଏ?
ହଁ, ଦେବତାଟା କିଏ ଆଉ ସେ ଦିଟା କିଏ?
ଓ, ସେ ଦିଟା ଦେବତା ହେଲେ।
ହଁ।
ହେ ପଣ୍ଡିତ ବର୍ଗ, ଏବେ ପୁରାଣେ ଦିଅ ଲୟ। କିଏ ତୁମେ ଦେବତା ଯଜ୍ଞରେ ପ୍ରସନ୍ନ ହୋଇଲ ନିଶ୍ଚୟ। ତେବେ ମନ କର୍ଣ୍ଣ ଡେରି ଶୁଣ ମୋର ସୁଧୀ ଜନ। ଦିନେ ରୈବତ ପର୍ବତରେ କୃଷ୍ଣ ବଳରାମ, ରୈବତ ପର୍ବତରେ ଇଏ କୃଷ୍ଣ ବଳରାମ ଗୋଟିଏ ଯଜ୍ଞକୁ ପୁଣି କରିଥିଲେ ନିର୍ମାଣ। ଏଣୁ ସକଳ ଦେବତା ପୁଣି ଋଷିଗଣ ସମସ୍ତଙ୍କୁ କରିଥିଲେ ଯେ ନିମନ୍ତ୍ରଣ। ଏଣେ ସେ ଯଜ୍ଞକୁ ଗୋଟିଏ ଦୈତ୍ୟ ପୁଣି ଆସି, ମନ କର୍ଣ୍ଣ ଡେରି ଶୁଣ ମୋର ପଣ୍ଡିତ ପନ୍ତି। ଏଣୁ ଗୋସିଂହ ନାମରେ ଗୋଟିଏ ଦୈତ୍ୟ ବର ଆସି ସେ ଯଜ୍ଞ ମଧ୍ୟରେ ପୁଣି ହେଲା ହାଜର। ଯେତେବେଳେ ଅଛନ୍ତି ପୁଣି କୃଷ୍ଣ ବଳରାମ, ଦେଖିଦେବ ପୁଣି ଦୈତ୍ୟପତି ଯେ ସେହି ଦିନ। ଏଣୁ ସୁଭଦ୍ରା ଭଉଣୀ ପୁଣି ଥିବେ ପାଶର, ମହାବଳିଆର ପୁଣି ସେହି ଦୈତ୍ୟ କୁମର।
ଏଣୁ ଗୋସିଂହ ନାମର ପୁଣି ଗୋଟିଏ ଦୈତ୍ୟ କୃଷ୍ଣ ବଳରାମକୁ କେବେ ନ ପଡୁଛି ତ।
ହଁ।
ଯଜ୍ଞକୁ ଆସିଥିଲା ଗୋସିଂହ ଦୈତ୍ୟ, 14 ଦିନ ଉପବାସ ହେଲେ କୃଷ୍ଣ ବଳରାମ ଯେ ନିଶ୍ଚୟ। 15 ଦିନରେ ଯେବେ ଖାଇବେ ଅନ୍ନ, ଗୋସିଂହ ଦୈତ୍ୟ ତାଙ୍କୁ ନ ପାରିବ ମାରିଣ।
ଆହା।
ଏଣୁ ଯଜ୍ଞରେ ଲାଗିଅଛି, ଯଜ୍ଞ ଯେ ଲାଗିଛି।
ହୁତାସନ ହୋଇଣ ପୁଣି ଅଗ୍ନି ଜଳୁଅଛି।
ଆହା।
ଏଣୁ ସେଦିନ ସିଂହ ଦୈତ୍ୟ ବିଚାର କଲା, ରାମ ବଳରାମ ମେନିକୁ ହସ୍ତରେ ଧରିଲା, ଯଜ୍ଞ କୁଣ୍ଡ ମଧ୍ୟରେ ତ ପକାଇ ଦେଲା।
କୃଷ୍ଣ ବଳରାମକୁ ଯଜ୍ଞ ମଧ୍ୟରେ ଦେଲା ଯେ ପକାଇ, ସତ୍ୟଭାମାକୁ ଉଠାଇ ଦୈତ୍ୟ ନେଲା ତହି। ଆକାଶ ମାର୍ଗରେ ନେଲା ସତ୍ୟଭାମା, ବିକଳରେ ସତ୍ୟଭାମା ହେ କାନ୍ଦୁ ଅଛି ସିନା। କିଏ କେଉଁଠାରେ ଅଛ ମତେ ଦିଅ ତୁମେ ରଖି, ଦୈତ୍ୟ ଶୂନ୍ୟରେ ମତେ ନେଉଅଛି ଉଠାଇ। ବିକଳ ହୋଇ କାନ୍ଦୁଅଛି ସତ୍ୟଭାମା, ଏକୁଟିଆ ବନବାସ ଅର୍ଜୁନ ଯାଇଅଛି ସିନା।
ଏଣୁ ଏକାନ୍ତରେ ମନକୁ ଯେ ଯିବେ କିରତି ଯାଇଥିବେ କିରୀଟି, ଏ ଆବାଜ ପୁଣି ତାଙ୍କ କର୍ଣ୍ଣରେ ବାଜିବଟି। ଯେତେବେଳେ ଶୁଣିଦେବେ ପୁଣି ସେ ବୀରମଣି, ବାନ୍ଧିଦେବେ ସେ ଦିନ ପୁଣି ସରକୁ ଦେ ପୁଣି। ଏଣୁ ଘେରାଇ ଦେବେ ପୁଣି ଯେ ଯେ ଦୈତ୍ୟପତି, ସେହିଠାରେ ଦୈତ୍ୟ ସଙ୍ଗତରେ ଯୁଦ୍ଧ କଲେଟି। ଯୁଦ୍ଧ କରି ଦୈତ୍ୟକୁ ପୁଣି ପରାସ୍ତ କରିବେ, ସତ୍ୟଭାମାକୁ ପୁଣି ଧରି ଚଳିଯିବେ। ଗଲା ବେଳେ ଦେଖିବେ ବୀରବର ଯେ କିରୀଟି ରୈବତ ପର୍ବତରେ ଇଏ ପ୍ରଭୁ ଚକାଆଖି ଅଗ୍ନିକୁଣ୍ଡରେ ପଡ଼ିଅଛନ୍ତି ଯେ ନାରାୟଣ, ବଳରାମ ମଧ୍ୟ ପଡ଼ିଛନ୍ତି ବହନ। ଏଣୁ ପଚାରିଥିଲ ଆଜ୍ଞା ହେ ସୁନ୍ଦର ରୀତି, ତୁମ୍ଭେ ପୁଣି ଗୋଟିଏ ହେ ଦେବତା ଛନ୍ତି, ତୁମ୍ଭ ଗର୍ଭରେ ଦୁଇଟି ଦେବତା ଅଛି।
ହେଲେ।
ଅଗ୍ନି ଗୋଟିଏ ଦେବତା, ଅଗ୍ନି ଗର୍ଭରେ କୃଷ୍ଣ ଆଉ ବଳରାମ ରହିଲେ।
ଦୁଇଟି ଦେବତା।
ଇଏ ମଧ୍ୟ ଦୁଇଟି ଦେବତା।